ଅଣସରର ତ୍ରୟୋଦଶୀ ତିଥିରେ ସ୍ୱତନ୍ତ୍ର ରାଜପ୍ରସାଦ ବିଜେ ନୀତି ସହ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ସନ୍ଦେଶ ଦେଇଛନ୍ତି ସେବାୟତ। ବର୍ଷ ତମାମ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ ପାଟ ଡୋର ସହିତ ଅଣସର ସମୟରେ ଲାଗି ହୋଇଥିବା ଚନ୍ଦନ କରାଳକୁ ରୂପା ଥାଳିରେ ଧରି ଶ୍ରୀମନ୍ଦିରରୁ ବାହାରିଥିଲେ ଦଇତା ଓ ପତି ମହାପାତ୍ର ସେବାୟତମାନେ। ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ସେମାନେ ଶ୍ରୀନଅରେ ପହଞ୍ଚିବା ପରେ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ଶ୍ରୀଅଙ୍ଗ ଲାଗି ପ୍ରସାଦ ଅର୍ପଣ କରିଥିଲେ।
ରହିଛି, ଆପଣ ଦେଖୁଥିବେ ପାଟ ବସ୍ତ୍ର, ଚନ୍ଦନ, କରାଳ ଏସବୁ ଦେଇକି ଯାଉଛନ୍ତି। ଏବଂ ଆଜ୍ଞା, ଦଇତାପତି ସେବକଙ୍କର କଥା ସମ୍ପୂର୍ଣ୍ଣ ଭାବେ ଇଏ ସେଇ ରାଜପ୍ରସାଦ ବିଜେ ଆପଣ ଦେଖୁଥିବେ ଏବଂ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରତିଟି ଦ୍ରବ୍ୟକୁ ସେମାନେ ନେଇକି ଆସିଥାନ୍ତି, ଗଜପତି ମହାରାଜଙ୍କୁ ଜଣେଇଥାନ୍ତି ଏବଂ ତା ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ।
ଏହାପରେ ଶ୍ରୀନଅରେ ରାଜପୁରୋହିତଙ୍କ ଦ୍ୱାରା ସାହି ବନ୍ଧାଯାଇଥିଲା। ପଞ୍ଚମୀ ତିଥିରେ ଫୁଲୁରି ତେଲ, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି, ଦଶମୀରେ ଚକା ବିଜେ, ଦଶମୂଳ ମୋଦକ ଓ ଚନ୍ଦନ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି।
ଇଏ ରାଜପ୍ରସାଦ ବିଜେ ଅର୍ଥାତ୍ ଆଜି। ଆଚ୍ଛା, ଏମିତି ଇଏ କ'ଣ ସୂଚନା ଯାଇଥାଏ ଗଜପତି
ଆସନ୍ତା 14 ତାରିଖରେ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମଙ୍ଗଳବାର ଅପରାହ୍ନ 2ଟାରୁ ଭକ୍ତମାନେ ଏହି ବେଶ ଦର୍ଶନ କରିବେ। ନୀତି ବହୁଳ ଥିବାରୁ ସ୍ୱଳ୍ପ ସମୟ ପାଇଁ ଏହି ନବଯୌବନ ବେଶ ଦର୍ଶନର ସୁଯୋଗ ପାଇବେ ଭକ୍ତ।
ପାଖରୁ ଆସିଛି ଏବଂ ଏହି ଖବର ବାର୍ତ୍ତା ଗଜପତି ମଧ୍ୟ ଅବଗତ ହୋଇଛନ୍ତି।
ସେପଟେ ମହାପ୍ରଭୁଙ୍କ ରଥଯାତ୍ରାରୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଗଜପତି ମହାରାଜା ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି।
ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ କି ସେଇ ବ୍ୟବସ୍ଥା ଏବଂ ଦଇତାପତି ମାନେ କିଭଳି ଭାବେ ଯାଉଛନ୍ତି ଏବଂ ତା ଦୃଶ୍ୟ ସେମାନେ ସମର୍ପିତ ଏବଂ ଏ ଗୋଟିଏ ସେବକ ଯେଉଁମାନେ କି।
ଦଇତାପତିମାନେ ଯେଉଁମାନେ ଆସିଥିଲେ ତାଙ୍କ ଭିତରୁ ଅନେକ ବହୁତ ଅନୁଭବୀ, ଅନେକ ମହାପ୍ରଭୁଙ୍କର ଯାତ୍ରା କରିସାରିଛନ୍ତି, ତାଙ୍କୁ ସବୁ କଥା ଜଣାଅଛି। ହେଲେ ବି ମୁଖ୍ୟତଃ ଆମେ ତାଙ୍କୁ ଦୁଇଟି କଥା ନିବେଦନ କଲୁ, ଯାହାକି ଆମର ପରିଚାଳନା କମିଟି ବୈଠକରେ ବି ବାରମ୍ବାର ଆଲୋଚନା ହୋଇଥାଏ। ପ୍ରଥମଟି ହେଲା ପହଣ୍ଡି। ମହାପ୍ରଭୁଙ୍କ ପହଣ୍ଡି ଶୃଙ୍ଖଳିତ ଭାବରେ ହେବ, ଉତ୍ତମ ଭାବରେ ହେବ, ଠିକ୍ ସମୟରେ ହେବ। ମହାପ୍ରଭୁ ଯେମିତି ସୁବିଧାରେ ଆସିବେ, ମହାପ୍ରଭୁଙ୍କୁ କିଛି ଅସୁବିଧା ହେବ ନାହିଁ, ଭକ୍ତମାନେ ଯେମିତି ସୁବିଧାରେ ଦର୍ଶନ କରିବେ। ଏ ହେଲା ପହଣ୍ଡିର କଥା। ପହଣ୍ଡି ସହଜ କାମ ନୁହଁ। ଅନେକ ନିଯୋଗ, ମୁଖ୍ୟ ମୁଖ୍ୟ ନିଯୋଗର ଯୋଗଦାନ ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ତେଣୁ ପରସ୍ପର ସମନ୍ୱୟ ରଖିକି। ଦ୍ୱିତୀୟ ହେଉଛି ଭକ୍ତମାନଙ୍କ ଦର୍ଶନ। ରଥ ଉପରେ ମହାପ୍ରଭୁ ପ୍ରତିଷ୍ଠିତ ହେଲା ପରେ ମୁଖ୍ୟ ଆମ ସମସ୍ତଙ୍କର ଲକ୍ଷ୍ୟ ରହୁଛି ଯେ ଭକ୍ତମାନେ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବେ। ତେଣୁ ଆମେ ଦଇତାମାନଙ୍କୁ ନିବେଦନ କଲୁ ଯେ ରଥ ଉପରେ ଆପଣମାନଙ୍କର ଦାୟିତ୍ୱ ହେଉଛି ମୁଖ୍ୟ। ଆପଣମାନେ ମହାପ୍ରଭୁଙ୍କ ସୁରକ୍ଷାରୁ ଆରମ୍ଭ କରିକି ରଥର ଶୋଧ ଇତ୍ୟାଦିରେ ମଧ୍ୟ ମୁଖ୍ୟ ଦାୟିତ୍ୱରେ ରହିବେ।